ଗୁଡ୍ ଇଭିନିଂ, ରାଧେ ରାଧେ। ଦୀପ ପ୍ରଧାନ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଗଲା ଭିଡ଼ିଓରେ ଯେନେ ଏଣ୍ଡ କରିଥିଲି, ହେନୁ ଫେନ୍ ଆଜି ଷ୍ଟାର୍ଟ କରୁଛେ।
ଇହାଦେ ମୁଇଁ ଦେଖୁନ୍ ରେଡ଼ି ହେଇଗଲି ନା ମୋର୍ ଭଞ୍ଜା ଘରକେ ଏଇଟା ଶୁଭବାର ନେବାର୍ ଲାଗି। ଏଇଟା ସାମାନ ପତର ବାହାରିଛେ ଅଧା, ଆର୍ ଗାଁରୁ ବି ଗୁଆଲିଆ କାଣା ଆଉ ସାମାନ ପତର ଯେନ୍ ଯେନ୍ଟା ଲାଗ୍ସି ପୂଜା ପାଠେ ସବୁ ଧରିଛନ୍, ଆସୁଛନ୍ ଆମର୍ ଦେବମାନେ। ମୋର୍ ମା ବି ଯିବା ଆମର୍ ସାଙ୍ଗେ ବିହାଘର ବୋଇଲେ ଆମର୍ ଏନ୍କେ ବି କାର୍ଡ଼ ଦେଇଛନ୍। ଯେନ୍ଟା କହୁଥିଲି ମୋ କାକାର ବିହା ଗୁଟେ ବି ଅଛି, ତ ଗୁଟେ ଲଗନ ଏ ବୋଇଲେ ମୋର୍ ମା ହେଥିଲାଗି ଆଜି ଆଇଛି ବେଲକେ ହେଟା ଉତରି ଦେବା।
ଆମର୍ ଭଞ୍ଜାର ବିହାଘରର ଭିଡ଼ିଓ ମାନେ ସବୁ ବନେଇଛେଁ ଫ୍ରେଣ୍ଡସ୍ ମାନେ। ଧୀରେ ଧୀରେ ସବୁ ଏଡ଼ିଟ୍ କରି କରି ମୁଇଁ କିନି ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆର୍ ଆଜି ଏଇଟା ଆମେ ମାଏଟପକା ହେବା ଆରୁ ଶୁଭବାର ନେଇକରି ଯାଉଛୁଁ। ତ ଏଇଟା ମୋର୍ ମା ଯାଉଛେ, ଆମର୍ ଦେବର ମା, ଦେବ ଆରୁ ଆମର୍ ବେଣୁ କରି ସବୁ ଏଇଟା ଖୁନ୍ନା ପାଏନ୍କେ ପହଞ୍ଚି ଆସିଲୁନ।
ଦିଅ ବୁଲାବୁଲି।
ନାନୀ ଘରକେ ଏଇଟା ଆମେ ଆସ୍ଲୁ ଆର୍ ଏଇଟା ଏନ୍ତା କରି ଗୋଡ଼ ଧୋଇ କରି ଏଇଟା ସବୁ ସ୍ୱାଗତ କଲି। ଆରୁ ମୋର୍ ଭାଞ୍ଜି ମାନେ ସବୁ ଆସିଲେନ, ମୋର୍ ତିନି ଭାଞ୍ଜି, ତାଙ୍କର୍ ପିଲା ଛୁଆ କୁଟୁମ୍ ବାଟୁମ୍ ସବେ ଆସିଲେନ। ଆର୍ ଏଇଟା ବସିକରି ଏନ୍ତା କଥା ହଉଛୁଁ, ଟିଫିନ୍ ପତର୍ ଖାଇଲୁ। ଆର୍ ଆଜି ଏକା ମାଏଟ୍ ବି ପଡ଼ବା, ତ ମାଏଟ୍ ପକେଇକରି ଯିମା ନ ବୋଲଛୁଁ।
ଇ ତମର ଭଞ୍ଜା ତ ଦା ବାଗିର ସୁତରଟା ଗୋ।
ଇହାଦେ ଏଇଟା ସେ ଭଞ୍ଜା ମାନେ କାଣା ସବୁ କାର୍ ଚପଲ, କାର୍ ପ୍ୟାଣ୍ଟ ଏନ୍ତା ସବୁ ଘିନି ଘୁନା କରି ଆନିକରି ଏଇଟା ସବୁ ଦେଖା ଦୁଖି କରୁଥିଲେ। ଆର୍ ଇଆଡ଼େ ପ୍ରିୟଙ୍କା, ଅଞ୍ଜଳି ଆର୍ ଜ୍ୟୋତ୍ସ୍ନା କରି ଏଇଟା ବେଦିକେ କଲର୍ କରୁଥିଲେ। ବେଦି ଉପରେ ବଢ଼ିଆ ଦିଶବା ବେଦି ସାଲେ। ଆଉ ଏଇଟା ତାକର୍ ବଖରି ଲୋକ୍ ବାକ୍, ତାକର୍ ଜାତିର୍ ଘରର୍ ଲୋକ୍ ବାକ୍ ସବୁ ଆସିଲେନ, ଭାବ ବିଶ୍ୱାସ ଲୋକ୍ ବାକ୍ ସବୁ। ଯେନ୍ତା କି କହୁଥିଲେ ଆଜି ମାଏଟ୍ ପକା ଅଛି ବୋଇଲେ ଏଇଟା ସବେ ମିଶିକରି ଇହାଦେ ମାଏଟ୍ ପକେଇ ଯିମୁ। ଆଉ ଇନେ କେନ୍ତା କାଣା କରସନ୍ ସବୁ ମାଏଟ୍ ପକା ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ।
ଚାରିଟା, ଚାରିଟା।
ଯେନ୍ ମାଏଟ୍ କୁଡ଼ି ଯାଇଥିଲେ, ଏଟା କସନାକେ ପୂଜା କରିକିରି ସାତ ଲୋକ୍ କିନି ମାଏଟ୍ କୁଡ଼ି କରି ଆନିଛନ୍। ଆଉ ଏଟା ମୋର୍ ଭଞ୍ଜାକେ ଫେନ୍ ବେଦି ସାରିକି ଆନିକରି କିନି ଏଟା ଗନ୍ସିବେ ଇହାଦେ। ତାପରେ କିନି ଫେନ୍ ଯେନ୍ ପୂଜା କରିକରି ନି ଆସିଛନ୍ ସେଠାନ୍କେ ଫେନ୍ ମୋର୍ ଭଞ୍ଜାକେ ନେଇକରି ସେନେ ଫେନ୍ ଗନ୍ସିବେ। ତାପରେ କିନି ଫ୍ରେଣ୍ଡସ୍ ମାନେ, ଆଗକେ ଜାଣା ବି ସବୁ ସେ ମୁଗ୍ ଦଲିଛନ୍ ଆରୁ ଯେନ୍ ବେଦି ଖୁଣ୍ଟିଛନ୍, ସେ ସବୁ ମୁଇଁ ଆଉ ସେୟାର କରି ନି ପାରିଲିନ, କାଏଁଥିଲାଗି ମୋର୍ ମୋବାଇଲରେ ଚାର୍ଜ ସରିଗଲା। ତାପରେ ଏଇଟା ଖାଇ ଖୁଆ କରି ଆମେ ଫେନ୍ ସବେ ପଲେଇ ଆସ୍ଲୁ। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଖୁର୍ନା ପାନ୍ନୁ ମୋର୍ ଭଞ୍ଜା ଘର୍ ଗାଁନୁ ଆସ୍ଲୁ। ହେଲାନ ଇହାଦେ ବୋଲଛେଁ 9:30 ବଜେ ତକ୍ ଆସ୍ଲୁ। ହେନୁ ହେଟା ଖାଇ ଖୁଆ କରି ତାପରେ ନମିତା ଆରୁ ଦୀକ୍ଷାର ଆଜ୍ଞା ଲାଗି କିନି ତରକାରୀ ଆର୍ ଖଟା ଆନି ଦେଇଥିଲି। ଆର୍ ନମିତା କିନି ରୁଟି ବନେଇଥିଲି, ତ ସେମାନେ ବି ଖାଇଲେନ। ଆର୍ କଲେ କଲେ ଏଥିର୍ଲାଗି କଥା ହଉଛେଁ, ସବେ ଶୁଇଲେନ, ମୁଇଁ ଏକଲା ଚେତିଛେଁ। ଆଜ୍ଞା ସେ ବାଟର ଘରେ ଶୋଇଛନ୍, କୋଶ୍ଚିନ୍ ବନଉଛନ୍, ନମିତା କୋଠରୀନେ, ଆରୁ ମୋର୍ ମା, ମୁଇଁ ଆରୁ ଦୀକ୍ଷା ଏନେ ଅଛୁ।
The next day.
କଥା କାଣା କହୁଥିଲା?
ମା, ଶୁକ୍ରବାର ଦିନ ଗଲେ ଦେମି, ପଠେଇଦେମି। ତୁଇ ବି ଯିବୁ ତ ବୋଲଛେ, ତିନି ଲୋକ।
ଇଟା ଏନ୍ତା କ୍ଲିକ୍ କରିଦେଲେ ତ ଗଲା।
ଭିଡ଼ିଓ ତ କ୍ଲିକ୍। ମୋର୍ ମା ଯାଉଛେ ନା ଏବେ। 6:30
ସବୁ ଆର୍ ଛାଡ଼ି କିଛି।
ନାଇଁ, ତୋର ପ୍ରେସକ୍ରିପସନ୍ ଉଷା ସବୁ ଧରଲୁ ତ?
ତାପରେ ଏନ୍ତା ହେସିନ, ଦିନେ ବେଲେ ରହିପାରସିନ, ମୋର୍ ବାପା ଫେନ୍ ଏକ୍ଲା ଅଛନ୍। ଆରୁ ଆପଣମାନେ ତ ସବେ ଜାନିଛନ୍, ମୋର୍ ଭାଇମାନେ ବାହାରେ ଜବ୍ କରସନ୍ ବୋଲି ବାହାରେ ତାଙ୍କର୍ ଫ୍ୟାମିଲି ମାନେ ନେଇକରି ରହୁଛନ୍। ତ ହେଥିଲାଗି ମୋର୍ ମା ବି ବେଶୀ ଦିନ ନି ରହି। ଆର୍ ମୋର୍ ମା ଆର୍ ମୋର୍ ବାପା ଯିଏ ଆସିଲେ ଜଣେ ହେଥିଲାଗି ଆଏସନ୍ ବଲସି। ଆର୍ ବେଶୀ ଟାଇମ୍ ମୋର୍ ମା ହିଁ ଏକ୍ଲା ବେଶୀ ଆଏସି। ଆଉ ଏଇଟା ଯାଉଛେ ନ ଇହାଦେ ସକାଲ ସକାଲ, ଡାଇରେକ୍ଟ ବସ୍ ବି ଅଛି ଭବାନୀପାଟଣା ଆଡ଼େ ବଏଲେ କିନି ଆରାମସେ ଇନୁ ପଲେଇ ଯିବା ଡାଇରେକ୍ଟ ବସ୍ ଥି। ତ ଆଜ୍ଞା ଏଇଟା ନେଇ ଛାଡୁଛନ୍ ମୋର୍ ମାକେ। ଆର୍ ମୋର୍ ଭଞ୍ଜାର ମାଏଟପକାର ଭିଡ଼ିଓ ତ ଆପଣମାନେ ଆଜି ଦେଖିଲେ, ଆରୁ ହଲ୍ଦିର ଭିଡ଼ିଓ ମାନେ ସବୁ ବନେଇଛେଁ, ବିହାଘରର ଭିଡ଼ିଓ ସବୁ ବନେଇଛେଁ, ବୋଇଲେ ବରାତିର, ରିସେପସନ୍ର ସବୁ ବନେଇଛେଁ, ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ ଧୀରେ ଧୀରେ ସବୁ। ଆରୁ ଇହାଦେ କିନି ଏଇଟା ଦେଖୁନ୍, ମୋର୍ ମା କିନି ବହଲ୍ ଶାଗ୍ ଆନି ଦେଇଥିଲା, ପହେଲା ବାହାରିଥିଲା, ପାଇଥିଲା ଯେ କିନି ଏଇଟା ନେଇ ଦଉଛେଁ ନେ ତୋର୍ ଲାଗି ବହେଲା ଆନି ଦେଇଥିଲା ଯେ ଏଇଟା ରାନ୍ଧି ଦେସି ଆଜକା ବୋଲଛେଁ। ଆର୍ ବହଲ୍ ଶାଗ୍କେ ଏଇଟା ବାଛି ଦଉଛେଁ, କଢ଼ ଶାଗ୍ ମିଶିକିରି ଅଛି। ଆଉ ଦେଖୁନ୍, ରାନ୍ଧି ବି ଦେଲିନ ଗରମା ଗରମ। ଆପଣମାନେ ଯଦି କହିବେ ବୋଇଲେ କିନି ମନେ ପୁରା ରାନ୍ଧଲା ଭିଡ଼ିଓ ବି ଅଛି, ଏଥିରେ ବହୁତ ଲମ୍ବା ହେଇଯିବା ବୋଲି ମୁଇଁ ସେୟାର ନି କରିନ। ଖାଲି ବହଲ୍ ଶାଗର ରେସିପି ବୋଲିକିରି ଗୋଟେ ଭିଡ଼ିଓଟେ ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ, ହଁ ବୋଲବେ ଆର୍ କମେଣ୍ଟ ସେକ୍ସନରେ କହିବେ ବୋଇଲେ। ଆଉ ଏଇଟା ମୋର୍ ମା ଚନା ବି ଆନି ଦେଇଥିଲା, ବୁଲ୍ଲା ଚନା, ବୁଟଲା ଚନା, ବୁଲ୍ଲା ଚନା। ତ ନୁନ୍ ଦେଇକିରି ଏଇଟା ଫାପେ ସିଝେଇ ଦେଇଛେ। ଆଜ୍ଞା ଦୀକ୍ଷା ସ୍କୁଲରୁ ଆସୁଥିଲେ ନ।
କାଁ ଯେ ଏନ୍ତା କରୁଛ?
Welcome, welcome.
Bag ନିଅ, ବେଗ୍ ନିଅ, ବେଗ୍ ନିଅ।
ଭୋକ ଲାଗି, ଭୋକ ଲାଗି।
ତତେ ତ ଖାଲି ଭୋକ ଲାଗି, ଯେତେବେଲେ ଦେଖିଲେ ଖାଲି ଭୋକ ଲାଗି, ଭୋକ ଲାଗି।